କଳିଙ୍ଗ ସମାଚାର।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକଠାରେ ବିଡିଓ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ସୂଚନା ମୁତାବକ, ବିଡିଓ ମହାଶୟ କେବଳ ବିଜେଡି ଦଳ ପାଇଁ ହିଁ କାମ କରିଛନ୍ତି ଓ 20ରୁ 22% ପିସି ନେଉଛନ୍ତି। କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ସୌନ୍ଦର୍ଯ୍ୟକରଣ ନାଁରେ ଅଳ୍ପ ଦାମରେ ଜିନିଷ ଆଣି ତିନି ଗୁଣରେ ବିଲ୍ କରୁଥିବା ଅଭିଯୋଗ ଆଣି ଆଜି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କଡ଼ାରକା ଅଙ୍ଗଦ ନାୟକ, ଉଜଲଦେଇ ମାଝୀ, ଯୋଗେନ୍ଦ୍ର ନାୟକ, ରଙ୍ଗା ମହାନ୍ତି, ବାବୁ ମହାନ୍ତି, ସଦନ ମାଝୀ, ଅମ୍ବିକା ମାଝୀ ସମେତ ପ୍ରାୟ 2000 କର୍ମୀ ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚି ବିଡିଓଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ଏବଂ ସେ ଚାକିରି ଛାଡ଼ି ବିଜେଡି ଦଳରେ ଯୋଗ ଦିଅନ୍ତୁ ବୋଲି, ବ୍ଲକ ଅଫିସକୁ ବିଜେଡି ନ କରନ୍ତୁ ଏବଂ ପିସି ଖାଇବା ବନ୍ଦ କରନ୍ତୁ ବୋଲି ଅଭିଯୋଗ କରିଥିଲେ। ଏହା ସହ ସୋଲାର ଲାଇଟ୍ରେ ଯେଉଁ ଦୁର୍ନୀତି ହେଉଛି ତାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ କହିଥିବା ବେଳେ ଯେଉଁ ଲାଇଟ୍ ବାହାରେ 14ରୁ 15 ହଜାରରେ ମିଳୁଛି ତାକୁ କିପରି 36,000 ଟଙ୍କା ବିଲ୍ କରୁଛନ୍ତି ସେ ନେଇ ପ୍ରଶ୍ନ କରିଥିଲେ। ତାଙ୍କ କଥା ନ ଶୁଣାଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ବିଡିଓଙ୍କୁ ରାସ୍ତାରେ ବୁଲାଇବୁ କହି ଧମକ ଦେଇ ଚାଲିଯାଇଥିଲେ।
କାଶୀପୁର ବ୍ଲକ ହେଲା ଦୁର୍ନୀତିର ଗନ୍ତାଘର। ଗୌରଚରଣ ପଟ୍ଟନାୟକ ହେଲେ ଦୁର୍ନୀତି ଗନ୍ତାଘରର ହେଡ଼ମାଷ୍ଟର, ଯିଏକି ବୁଢ଼ାବୁଢ଼ୀ ପେନ୍ସନରେ 5,000ରୁ 10,000 ନିଅନ୍ତି, ଘର ଆଲଟମେଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଓଡ଼ିଶା ସରକାରଙ୍କ ଆବାସ ଯୋଜନାରେ 10,000ରୁ 20,000 ଟଙ୍କା ଲାଞ୍ଚ ନିଅନ୍ତି ଏବଂ ସେ ତାଙ୍କର କର୍ମଚାରୀ 12ରୁ 15,000 ଟଙ୍କା ଭିତରେ ସୋଲାର ଲାଇଟ୍ ହୋଇଥିବା ଲାଇଟ୍କୁ 36,000 ଟଙ୍କାରେ କିଣିଛନ୍ତି। ଯେଉଁ ସିମେଣ୍ଟ ବେଞ୍ଚ 3,000 ଟଙ୍କାରେ ମିଳୁଛି ତାକୁ ନବରଙ୍ଗପୁରରୁ 9,000 ଟଙ୍କାରେ କିଣିଛନ୍ତି ଏବଂ ସେ କାଶୀପୁର ବ୍ଲକର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ପଇସା ଆସିଛି, କାଶୀପୁର ବିଡ଼ିଓ ଜଣେ ଠିକାଦାର ପାଲଟିଛନ୍ତି। ତାର ପ୍ରତିବାଦରେ ଆମେ ଆଜି କାଶୀପୁର ବ୍ଲକର ସଭାପତି, କାଶୀପୁର ବ୍ଲକର କର୍ମଚାରୀ ମାନେ କର୍ମକର୍ତ୍ତା ଏବଂ ଆମର ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡରାଙ୍ଗାଙ୍କ ସହ ଆମେ ଆଜି ବହୁ ସଂଖ୍ୟାରେ ବ୍ଲକ ଅଫିସ ଘେରାଉ କରିଥିଲୁ। କିନ୍ତୁ ବିଜେଡ଼ିର ଦଲାଲ କାଶୀପୁର ବ୍ଲକର ସଭାପତି ଗୌରଚରଣ ପଟ୍ଟନାୟକ ସେ ଆଜି ଲୁକାୟିତ ଭାବରେ ସେ ଚାଲି ଯାଇଛନ୍ତି ଏବଂ ତାଙ୍କୁ ତାଗିଦ କରୁଛୁ, ସେ କର୍ମଚାରୀ ହିସାବରେ ଓଡ଼ିଶା ସରକାରର କାମ କରନ୍ତୁ, ନବୀନ ପଟ୍ଟନାୟକ କିମ୍ବା ଶଙ୍ଖ ଚିହ୍ନର କାର୍ଯ୍ୟ ନ କରନ୍ତୁ।
ସାର୍, ଏଇ ଯେଉଁ ଗଣଧାରଣା କରାହେଲା, କଂଗ୍ରେସ ତରଫରୁ ବ୍ଲକ ଘେରାଉ କରାହେଲା, ଏଇଟା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କରାହେଇଛି ନା ଆଉ କ'ଣ ସାର୍?
ଲୋକଙ୍କ ସ୍ୱାର୍ଥକୁ ରଖି କରାହେଇଛି। ନିର୍ବାଚନ ତ ଅଛି ବହୁତ ଦୂରରେ, ନିର୍ବାଚନ ବର୍ତ୍ତମାନ ହେବ ନାହିଁ, କାରଣ ଯେଉଁ ହିସାବରେ କରୋନାର ପ୍ରକୋପ ବଢ଼ିଛି, ସେଇ ଥାର୍ଡ ଲେୟରର ବର୍ତ୍ତମାନ ଇଲେକ୍ସନ ହେବ ନାହିଁ। ଆମ ଲୋକଙ୍କ ସୁବିଧା ପାଇଁ ଆଜି ଆମେ ଦାବି ପ୍ରକାଶ କରୁଛୁ।
ସାର୍, କାଶୀପୁର ବ୍ଲକ ବିଜେଡି ବର୍ତ୍ତମାନ କହି ଚାଲିଛି ୱାନ୍ ବ୍ଲକ ୱାନ୍ ପାର୍ଟି ବୋଲିକରି। ସାର୍, ଏଇଟା କଂଗ୍ରେସକୁ ଭୟଭୀତ କଲା ପରେ କି କାଶୀପୁର ବ୍ଲକ କଂଗ୍ରେସ ରାୟଗଡ଼ା ବ୍ଲକକୁ?
ଭାଇ ଶୁଣନ୍ତୁ, ଯିଏକି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ଆମ୍ବ ଟାଙ୍କୁଆ ବେପାର, ଗଛ ଚାରା ବେପାର, one man one block one party ବୋଲିକି ଯିଏ କହିକି ଇଣ୍ଡିପେଣ୍ଡେଣ୍ଟରେ ଜିତେଇଥିଲେ ମକର ମୁଦୁଲିକୁ, ତା
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।